ନମସ୍କାର, ଆର୍ସିଏନ୍ ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମୋର ବିଶେଷ ଉପସ୍ଥାପନା ରହିଛି ଲଭ୍ ଜିହାଦୀ, ଯେଉଁଟାକି ରିସେଣ୍ଟ ଗୋଟେ ମୁମ୍ବାଇରେ ଘଟିଯାଇଛି, ଶ୍ରଦ୍ଧା ଆଉ ଅଫତାବର ଲଭ୍ ଷ୍ଟୋରି ବିଷୟରେ। କଥା ଟିକେ ହାର୍ଡ଼ ହେଇଯାଇପାରେ, ଯଦି ଦରକାର ପଡ଼େ ଆପଣ ଇୟର କର୍ଡ଼ ବ୍ୟବହାର କରିପାରନ୍ତି, ନହେଲେ ମୋ ଭିଡ଼ିଓରୁ ମ୍ୟୁଟ୍ ହେଇଯାଇପାରନ୍ତି। ଦରକାର ପଡ଼ିଲେ ଯଦି ଇଆଡ଼ୁ ସିଆଡ଼ୁ ଅନାପ ଶନାପ କମେଣ୍ଟ କରିବେ ତ ତାର ଜବାବ ମୁଁ ଦେଇପାରିବି, ଏ ଯୋଗ୍ୟତା ବି ମୋର ଅଛି। ମୋର କହିବା କଥା ହେଲା, ଭାରତ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ର। ଏଇ ଯେଉଁ ଜିହାଦୀମାନେ ଯେଉଁ ପ୍ରକାର ମାନସିକତା ନେଇ ଗୋଟେ ଝିଅର ଭାବନା ସହିତ ଖେଳି, ତା ଲଙ୍ଗଳା ଦେହକୁ ଉପଭୋଗ କରି, ତାକୁ ଖଣ୍ଡ ଖଣ୍ଡ କରି 30 ଖଣ୍ଡ କି 35 ଖଣ୍ଡରେ ବିଭକ୍ତ କରି ଗୋଟେ ନୂଆ ଫ୍ରିଜ୍ ଭିତରେ ରଖିକି ତାକୁ ପଲିଥିନରେ 18 ଦିନ ଯଦି ଗୋଟେ ଜଙ୍ଗଲକୁ ଫୋପାଡ଼ୁଛି। ତାର ପ୍ରୋଫାଇଲ୍ ଚେକ୍ କଲେ ଚାରିଟା ଗାର୍ଲଫ୍ରେଣ୍ଡ, ଯିଏକି ଗୋଟେ ଅଲଗା ସମ୍ପ୍ରଦାୟର ଗାର୍ଲଫ୍ରେଣ୍ଡ ସିଏ ଆପଣାର କରିଛି। କ'ଣ ମାନେ ଏଠି ପ୍ରତିପାଦନ କରିବା ପାଇଁ? ତେଣୁ ଏସବୁ ଜିନିଷ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କେତେ ଦିନ ଆମେ ଚୁପ୍ ରହିବା? ତେଣୁ ଆମେ ବି ଗୋଟେ ସମ୍ପ୍ରଦାୟର, ସିଏ ବି ଗୋଟେ ସମ୍ପ୍ରଦାୟର। ସେମାନେ ବି ଆମ ପର୍ବପର୍ବାଣୀ ଭଲରେ ପାଳନ କରନ୍ତି, ଆମେ ବି ତାଙ୍କ ପର୍ବପର୍ବାଣୀ ତାଙ୍କୁ ସାହାଯ୍ୟ କରୁ, ଭାଇଚାରା ବଜାୟ ରଖୁ। ଦରକାର ପଡ଼ିଲେ ଆମ ଭିତରେ ଗୋଟେ ଭଲ ବୁଝାମଣା ଅଛି, ଯାହାଫଳରେ କି ଦେଶ ଆଗେଇ ଚାଲିଛି। ସେଥିପାଇଁ ଦେଶକୁ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରରେ ଗଣାଯାଉଛି। କିନ୍ତୁ ଏଇ ଜିହାଦୀମାନଙ୍କର ବିକୃତ ମାନସିକତା ଯୋଗୁଁ ଶହ ଶହ ଝିଅ ବଳି ପଡ଼ୁଛନ୍ତି। ଆଉ ଏମାନଙ୍କର ଗଲୁ କରୁଛି ନିଜ ଜାତିର ପୁରୁଷ ନିଜ ଜାତିର ପୁଅଙ୍କୁ ଛାଡ଼ି ଏମାନେ ସେଇ ଅଗକଟା ଗଛ। ଆଗାମୀ ପିଢ଼ିକୁ ଏମାନେ କ'ଣ ଶିଖଉଛନ୍ତି ତା ଭଗବାନ ଜାଣିଛନ୍ତି। ତେଣୁ ଏମାନେ କି ପ୍ରକାର ସଂସ୍କାର ନେଇ ଏମାନେ ଗଡ଼ ମାନେ ତିଆରି ହେଇଛନ୍ତି, ଯେଉଁଟାକି ମୋ ପାଟିର ଭାଷା ନାହିଁ କହିବା ପାଇଁ। ଆଗାମୀ ଦିନରେ ସମସ୍ତଙ୍କୁ ଜାଗ୍ରତ ହେବା ପାଇଁ ମୁଁ ଅନୁରୋଧ କରୁଛି। ଆମେ ଯାହାକୁ ମା ବୋଲି ଭାବୁଛୁ, ସେ ଗୋମାତାଙ୍କୁ ନେଇ ସେମାନେ କାଟୁଛନ୍ତି, ତାକୁ ଖାଉଛନ୍ତି, ଆମ ଭାବନା ସହିତ ଖେଳୁଛନ୍ତି। ଏବେ ସମୟ ଆସିଛି ଜାଗ୍ରତ ହେବାର। ତେଣୁ ଆମ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏହାକୁ ଦୃଢ଼ ବିରୋଧ କରାଯାଉ। ରାଜନୀତି ତ ରାଜନୀତିକରଣ କରିବ, ଜାତି ଜାତି ଭିତରେ ମାରପିଟ ଲଗେଇବ, ଦଙ୍ଗା କରିବ, କିନ୍ତୁ ସମୟ ଆସିଛି ନିଜେ ସୁଧୁରିବା ସହିତ ତାଙ୍କୁ ସୁଧାରିବା ନିହାତି ଦରକାର। ଜୟ ଜଗନ୍ନାଥ।